ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଖେଳ ପଡ଼ିଆଠାରେ ଗଜପତି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଓର୍ମାସ ଆନୁକୂଲ୍ୟରେ ଗତ 23 ତାରିଖ ସନ୍ଧ୍ୟାଠାରୁ ଅତ୍ୟନ୍ତ ଆକର୍ଷଣୀୟ ଭାବେ ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା 2021 ଆରମ୍ଭ ହୋଇଯାଇଛି। ଏହି ମେଳା 26 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲୁ ରହିବା ନିଶ୍ଚିତ ହୋଇଛି। ଆଜି ତୃତୀୟ ଦିବସର ପଲ୍ଲୀଶ୍ରୀ ମେଳାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଷ୍ଟଲ୍ ଗୁଡ଼ିକର ବିଭିନ୍ନ ସାମଗ୍ରୀ ଓ ରିହାତି ଦର ଲୋକମାନଙ୍କ ମନକୁ ବେଶ୍ ଛୁଇଁଥିବା ଲକ୍ଷ୍ୟ କରାଯାଇଛି। ଆଜି ତୃତୀୟ ଦିବସର ସମାବେଶରେ ଗଜପତି ଜିଲ୍ଲାର ବନ୍ଦେମତାରମ ପଦାମୃତ ନୃତ୍ୟୟାନର ନୃତ୍ୟ ମୁଖ୍ୟ ଆକର୍ଷଣ ସାଜିଥିଲା। ବନ୍ଦେ ମାତରମର ଗୁରୁ ପ୍ରଶାନ୍ତ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ସୌରା ନୃତ୍ୟ ଆକର୍ଷଣ ହୋଇଥିବା ବେଳେ ସାମ୍ବାଦିକ ଶିଶିର ଗୌଡ଼ଙ୍କ ଆକର୍ଷଣୀୟ ଗେଟଅପ୍ ସମସ୍ତ ଦର୍ଶକଙ୍କୁ ମୁଗ୍ଧ କରିଥିଲା।
ଶିଶିର କୁମାର ଗୌଡ଼ ଆଉ ବନ୍ଦେମତାରମ ଗ୍ରୁପର ଜଣେ କଳାକାର। ଆଉ ବନ୍ଦେମତାରମ ଗ୍ରୁପ କଳାକାରମାନେ ଦେଶ ବାହାରେ ଏବଂ ଜିଲ୍ଲା ବାହାରେ ବହୁତ କଳା ପରିଦର୍ଶନ କରିଛନ୍ତି। ଯୁବ ମହୋତ୍ସବଠୁ ଆରମ୍ଭ କରି ବାଲିଯାତ୍ରା ଏବଂ ଚୈତିଠୁ ଆରମ୍ଭ କରି ଗୁଡ଼ାଏ କଳା ପରିବେଷଣ କରିଥିଲେ। ଆଉ ଏବେ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ କୌଣସି ଜାଗାକୁ ଯାଇପାରିନଥିଲୁ। ଆଜି ଏହି ଯେଉଁ ପଲ୍ଲୀଶ୍ରୀ ମେଳାରେ ଯେଉଁ କଳା ପରିଦର୍ଶନ ପ୍ରଦର୍ଶନ କରି ଫୋକ୍ ଡ୍ୟାନ୍ସରେ ମାନେ ବହୁତ ଉତ୍ସାହ ଲାଗୁଛି। ଆଉ ଆମର କଳାକୁ ବଞ୍ଚେଇ ରଖିଛୁ। ଆଉ ଆମର ଯେଉଁ ବନ୍ଦେମତାରମ ଗ୍ରୁପର ଗୁରୁ ପ୍ରଶାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର କଳା ଚାରିଆଡ଼େ ପରିବେଷଣ ହେଉଛି ଏବଂ ସବୁଆଡ଼େ ନାଁ ରଖିଛି। ଆଉ ସମସ୍ତେ ଦେଖିପାରିବେ, ମନୁଷ୍ୟ ଆଜି ଅଛି କାଲିକି ରହିପାରେ ନ ରହିପାରେ। ସେଥିପାଇଁ କଳାକୁ ମୁଁ ବହୁତ ଭଲ ପାଏ। ସମସ୍ତ ଭାଇମାନଙ୍କୁ ମୁଁ କହୁଛି, କଳାକୁ ସମସ୍ତେ କିଛି କିଛି ଉପଭୋଗ କରନ୍ତୁ, କଳାକୁ ବଞ୍ଚେଇ ରଖନ୍ତୁ ଆଉ ନୃତ୍ୟ ଗୀତ କରି ଲୋକ ମନମୁଗ୍ଧ କରାନ୍ତୁ।
ଏବଂ ଅପରପକ୍ଷେ ପଦାମୃତ ନୃତ୍ୟାୟନର ଗୁରୁ ବିନ୍ଦୁପ୍ରିୟା ବେହେରା ଓ ପିପି ବେହେରାଙ୍କ ନିର୍ଦ୍ଦେଶନାରେ ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କୁ ମନ ମୋହିଥିବା ଜଣାପଡ଼ିଛି।
ନମସ୍କାର, ମୁଁ ସ୍ୱରୂପା ପଟ୍ଟନାୟକ, ମୁଁ ପଦାମୃତ ନୃତ୍ୟର କଳାକାର। ବର୍ତ୍ତମାନ 2 ବର୍ଷ ହେଲା କରୋନା ଚାଲିଥିବାରୁ ଆମକୁ ଏ ପ୍ରୋଗ୍ରାମ ଗୁଡ଼ିକ ମିଳିନଥିଲା। ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା ହେବା ଯୋଗୁଁ ଆମକୁ ବହୁତ ସୁଯୋଗ ମିଳିଛି ପ୍ରୋଗ୍ରାମ ଦେବା ଲାଗି। ମୁଁ ସେଥିପାଇଁ ବୋଲି ଧନ୍ୟବାଦ ଜଣାଉଛି।
ତୃତୀୟ ଦିବସରେ ପ୍ରବଳ ଭିଡ଼ ରହିଥିଲେ ମଧ୍ୟ ସମସ୍ତ କାର୍ଯ୍ୟକ୍ରମକୁ କୋଭିଡ-19 ନିୟମାବଳୀ ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଅନୁଷ୍ଠିତ ହୋଇଛି। ସମସ୍ତ ଲୋକଙ୍କୁ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।